ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାଇ ସକାଳୁ ସକାଳୁ ଟିକେ ଜଲ୍ଦି ଗାଧୋଇ ପଡ଼ିକି ବାହାରିଲେ ମୂଷା ମାରି ଯିବା। ତ ଆଜି ରିଷିର ଡକ୍ଟର ଆସୁଛନ୍ତି ସେଠି, ତ ବହୁତ ଦିନ ପରେ ଯାଉ ଆସୁଛନ୍ତି, ତାକୁ ଟିକେ ଦେଖେଇ ଦେଇକି ଆସିବା ରିଷିକୁ। ତ ଏବେ ରେଡ଼ି ହେଇଗଲେଣି, ଏ ଖାଉଛନ୍ତି, ତାପରେ ବାହାରି ଯିବା, 10ଟା ବାଜିବ। ତ ଆଜି କୁହିରୁ ଯିବା ପାଇଁ ପଡ଼ିବ ମୂଷାମାରି ଘର ପାଖକୁ, ପୁଣି ଦେଖେଇକି ପଳେଇ ଆସିବା। ତ ମୁଁ ପହଞ୍ଚି ସାରିକି ଆପଣମାନଙ୍କ ସହ କଥା ହେଉଛି। ରିଷି ବାବା ପୁରା ରେଡ଼ି ହେଇଯାଇଛି, ଦେଖି ତା ଜେଜେମା ସହ ଖେଳୁଛି। ବାବା, ତୁମେ କେକ୍ ଯିବ କି? ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ରିଷିର ଡକ୍ଟରଙ୍କ ପାଖରୁ ଆସି ମାନେ ଆସିକି ପହଞ୍ଚିଲେ ଆମେ 12ଟା 45 ପାଖାପାଖିରେ। ତ ଆସିକି ଆଉ କିଛି ବ୍ଲଗ୍ କରିପାରିଲିନି, ତ ଭଲ ବି ଲାଗିଲାନି। ଖରାରୁ ବି ଆସିଲେ ଜମା ଭଲ ଲାଗିଲାନି। ତ ମା ରୋଷେଇ କରିଦେଇଥିଲେ, କାଙ୍କଡ଼ ଭଜା, ଛତୁ ତରକାରୀ, ସବୁ ରକମ ମିଶେଇକି ଭଜା, ଦହି ପଖାଳ ଖାଇନେଲେ। ଦେଇକି ଶୋଇ ନଥିଲେ ରିଷି ବାବା, ଜମା ବି ଶୋଇଲାନି। ତ ଗାଡ଼ିରେ ଶୋଇକି ଆସିଥିଲା, ଘରେ ଆଉ ଟିକେ ବି ଶୋଇଲାନି, ବଦମାସି କଲା, ବଦମାସି କଲା। ତ ବାପା ଘରକୁ ପଳେଇବେ, କାଲି ସୋମବାର ଅଛି, ମନ୍ଦିର ପୂଜା କରିବା ପାଇଁ ପଡ଼ିବ। ତେଣୁକରି ବାପା ରୁଟି ତରକାରୀ ନେଇକିନା ଯିବେ। ତ 3ଟା ବେଳେ ରୁଟି ତରକାରୀ କରିଦେଲି, ଏବେ ବାଜିଲା 4:30। ବାପାଙ୍କ ପାଇଁ ସବୁ ରେଡ଼ି କରିଦେଇଛି। ବାପା ବାହାରି ବି ଗଲେଣି, ରେଡ଼ି ହେଇଗଲେଣି, ଏବେ ପଳେଇବେ। ସବୁ ପୁରା ପୂରେଇ ଦେଇଛି ତାଙ୍କ ଡିକିରେ, ତ ନେଇକି ସେ ପଳେଇବେ। ତ ପୁରା ଗରମ ବହୁତ ଜୋରସେ କରୁଛି, ମାନେ ପୁରା ଘିମିରି ଫିମିରି ବାହାରିକି ପୁରା ଏକାକାର ହେଇଯାଇଛି ମୋର, ବହୁତ ଜୋରସେ ଗରମ। ତ ଚାଲନ୍ତୁ ଦେଖିବା ରିଷି ବାବା ଆଉ ତା ଜେଜେମା ବାପା କ'ଣ କରୁଛନ୍ତି। ବାପା ରେଡ଼ି ହେଇଗଲେଣି, ଯିବେ।
କାଲି ପାଣି ପକେଇକି ଯାଇଛି ତାକୁ।
କିସଟା ବାପା? ରିଷି ବାବାର ଡକ୍ଟର ବହୁତ ବଢ଼ିଆ, ଏତେ ବଢ଼ିଆ ମାନେ କହିବାନି। ତାଙ୍କର ବ୍ୟବହାର, ତାଙ୍କ କଥା, ମାନେ ତାଙ୍କ କଥା ଶୁଣିଲେ ହିଁ ମାନେ ରୋଗ ପୁରା ଭଲ ହେଇଯିବ, ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା। ତ ଆଉ କୌଣସି ମେଡ଼ିସିନ ରିଷି ବାବାକୁ କାମ କଲାନି, ତାଙ୍କ ମେଡ଼ିସିନ ଛଡ଼ା କିଛି ବି ମେଡ଼ିସିନ ତାର ମାନେ କାମ କରୁନି, କାହାରି ବି ମେଡ଼ିସିନ। ତ ତାଙ୍କୁ ଫୋନ୍ କରିକି ମାନେ କହିଲି ଆସିବା ପାଇଁ, ତ କିଛି କାରଣବଶତଃ ସେ ଆସିପାରୁନଥିଲେ। ତେଣୁକରି ଶଶିକାନ୍ତ ସେଠୀଙ୍କ ପାଖରେ ମୁଁ ଦେଖାଉଥିଲି। ତ ଯାଉ ଫାଇନାଲି ଭଗବାନଙ୍କ ଦୟାରୁ ସେ ଆସିଲେ, ମୋ ବାବାକୁ ଟିକେ ଦେଖିଲେ ସେ। ତ ସେ ହାତ ମାରିଦେଲେ ବି ଭଲ ହେଇଯିବ। ଗୋଟେ ଟେକ୍ସନାରୀ ବାଲା ଆସିଥିଲା, ସବୁ ଟାଇପ୍ର ମାନେ ଭେରାଇଟି ଟାଇପ୍ର ପୁରା ଟେକ୍ସନାରୀ ଅଛି। ମୁଁ କିଛିକା ରଖିଛି, ଆପଣମାନଙ୍କୁ ଦେଖେଇବି ମୁଁ ତା ପାଖରୁ କ'ଣ କ'ଣ ସବୁ ଜିନିଷ ରଖିଲି। ତ ଗୋଟେ ନେଲ୍ ପଲିସ୍ ରଖିଛି, ତ ଆଉ କ'ଣ କ'ଣ ରଖିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ କ'ଣ କ'ଣ ରଖିଛି ମୁଁ ଟେକ୍ସନାରୀ ଯେଉଁ ଆସିଥିଲା। ଗୋଟେ ସାବୁନ କେସ୍ ରଖିଛି, ଆଉ ଗୋଟେ ଲିପଷ୍ଟିକ୍ ରଖିଛି, ଗୋଟେ ଗାର୍ଡ଼ର ରଖିଛି, ଗୋଟେ ଟିକଲି ରଖିଛି, ନେଲ୍ ପଲିସ୍। ଏଇଟା ନେଲ୍ ପଲିସ୍ ପୋଛିବା ପାଇଁ ତୁଳା ଦେଇଛନ୍ତି ଫ୍ରିରେ। ତ ଏଇଟା ହେଉଛି ନେଲ୍ ପଲିସ୍ ପୋଛିବାର ରିମୁଭରଟା, ତୁଳା ସହ ପୁରା ଡାଇରେକ୍ଟ ଅଛି। ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ କେମିତିକା ଅଛି। ଦେଖନ୍ତୁ, ତୁଳା ସହ ଅଛି କେମିତିକା ନେଲ୍ ପଲିସ୍ ପୋଛିବାର। ଏଇ ଲିପଷ୍ଟିକ୍ଟା ନେଇଥିଲି, ସେଟା ଲଗେଇ ଦେଇଛି ଟିକେ ଏବେ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଗୁନୁର ବାର୍ଥଡେର ଭିଡ଼ିଓଟା ମୁଁ ଆଜି ଏଡ଼୍ କରିଦେବି ମୋ ଭିଡ଼ିଓ ସହ। ତ ସେ କେମିତି ସେଲିବ୍ରେଟ୍ କରିଛି ତା ବାର୍ଥଡେ ଆପଣମାନେ ନିଶ୍ଚୟ ଦେଖି ପାରିବେ। ତ ମୁଁ ଆଜି ଦେଇଦେବି ମୋ ଚ୍ୟାନେଲରେ ତାର ବାର୍ଥଡେର ଭିଡ଼ିଓଟା। ତ ରିଷି ବାବା ଏବେ ଖେଳୁଛି, ମୁଁ ଟିକେ ବସିଛି। ଆଜି ରୁଟି ତରକାରୀ ତ ଜଲ୍ଦି ହେଇଯାଇଛି, ରବିବାର ଆଜି ସିରିଏଲ୍ ବି କିଛି ନାହିଁ। ବସିଛେ, ମାଆଙ୍କ ସହ ଟିକେ କଥାବାର୍ତ୍ତା କରୁଛେ। ଏ ଟିକେ ଏବେ ଯାଇକି ମାର୍କେଟରୁ ପକୋଡ଼ା ନେଇକି ଆସିଲେ, ମା ମୁଁ କି ପକୋଡ଼ା ଖାଉଛେ ବସିକି। ଆଉ ପୁଚକା ଆଣିଛନ୍ତି, ସେ ପୁଚକା ଖାଇବେ। ଇଏ ଏବେ ଗୁପଚୁପ ଖାଉଛନ୍ତି। ମା ପୁରା ଆକୁ ସମ୍ଭାଳି ସମ୍ଭାଳି ପୁରା ପାଗଲା ହେଇଗଲାଣି।
इधर आ जाओ सब, इधर आ जाओ।
दीदी, मैंने किया है, ठीक है।
Let's sing a happy birthday song. Everybody clap your hands.
अभी मैं तो चली जाऊंगी। वही तो। एकदम मेरे कोई फर्क नहीं पड़ता, साथ में ना मैं चल जाऊंगी अब खाने के लिए।
नहीं, मैं नहीं खा रहा, मामा को खिला।
गुस्सा आ गया यार, मैंने घर में भूल भूल के डाल दिया है।
କେମିତି କାଟୁଛି କ୍ରିମ୍।
I hope it's wonderful.
ତ କାଟିକି ଆଉଥରେ ଦେ।
इसको भी थोड़ा